ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲ୍ ତ ନିଶ୍ଚୟ ଭାବରେ ଦେଖୁଥିବେ। ଆଉ ଆପଣଙ୍କୁ ଏହି ସିରିଏଲରେ ଦୁଇ ରୋମାଣ୍ଟିକ୍ ଯୋଡ଼ି ବି ଖୁବ୍ ପସନ୍ଦ ଆସୁଥିବେ। ତେବେ ଏହି ଧାରାବାହିକରେ ବର୍ତ୍ତମାନ ତରୁଣ ଏବଂ ତ୍ରିଷାଙ୍କ ଏନଗେଜମେଣ୍ଟ ହେବାକୁ ଯାଉଛି। କିନ୍ତୁ ଏହା ତ ଆପଣଙ୍କୁ ବି ଜଣା ଯେ ତରୁଣ କାହାକୁ ଭଲ ପାଆନ୍ତି। ତରୁଣ ଏବଂ ତାରା ପରସ୍ପରକୁ ଭଲ ପାଉଥିଲେ ବି ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ତାରା ତରୁଣଙ୍କ ଠାରୁ ଦୂରେଇ ରହୁଛନ୍ତି। ଆଉ ଏସବୁର କାରଣ ସାଜିଛନ୍ତି ତ୍ରିଷା, ଯିଏକି ତରୁଣ ଏବଂ ତାରାଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ତରୁଣକୁ ନିଜର କରିବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ ତ୍ରିଷାଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଉଭୟ ତରୁଣ ଏବଂ ତାରା। ତରୁଣ ଏବଂ ତରୁଣଙ୍କ ପରିବାର ପାଇଁ ତାରା ତରୁଣଙ୍କୁ ଛାଡ଼ିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଏମିତିକି ତାରା ତରୁଣଙ୍କୁ ତ୍ରିଷାଙ୍କୁ ବିବାହ କରିବାକୁ ମଧ୍ୟ କହିଛନ୍ତି, ଯେଉଁଠି ତ୍ରିଷାଙ୍କ ଷଡ଼ଯନ୍ତ୍ର ସଫଳ ହୋଇଛି। ତେବେ ବର୍ତ୍ତମାନ ତରୁଣ ଏବଂ ତ୍ରିଷାଙ୍କ ଏନଗେଜମେଣ୍ଟ ପ୍ରସ୍ତୁତି ଚାଲିଛି। ଆଉ ଦେଖିବାକୁ ଏ ବାକି ରହିଲା ଯେ କ'ଣ ସତରେ ତାରା ଏତେ ସହଜରେ ନିଜ ତରୁଣଙ୍କୁ ହରାଇଦେବେ ନା ତ୍ରିଷା ନିଜ ଷଡ଼ଯନ୍ତ୍ରରେ ଏତେ ଜଲ୍ଦି ସଫଳ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆଗକୁ ଏଭଳି ଓଡ଼ିଆ ଧାରାବାହିକ ଜଗତର ଜବରଦସ୍ତ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ତରୁଣ ଏବଂ ତ୍ରିଷାଙ୍କ ଏନଗେଜମେଣ୍ଟ ହେବାକୁ ନେଇ କ'ଣ ମତ ଦେଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ନୂଆ ଟ୍ୱିଷ୍ଟ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।